ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି। Patient, we are being able to survive. 90% burns, patient critical ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So and we are try our best because this is state of art, every facility is there. Then let us hope what
sir, କୋଉ କୋଉ ବିଭାଗ ବର୍ତ୍ତମାନ ସମୟରେ ଚିକିତ୍ସା କରୁଛନ୍ତି ମିଳିତ ଭାବରେ?
କୋଉ କୋଉ ବିଭାଗ ଚିକିତ୍ସା ଜାରି ରହିଛି? ବର୍ନ, ପ୍ଲାଷ୍ଟିକ ସମେତ କ୍ରିଟିକାଲ କେୟାର, ଆଉ କି?
Burns, plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡ଼ିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହେଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା।
ସାର୍, 95% ଆମେ କହିବା ବହୁତ ପଡ଼ିଛି କୋଉ କୋଉ ପାର୍ଟ ଗୁଡ଼ିକ ଅଧିକା affected?
ସାର୍, ଇଣ୍ଟରନାଲ ପାର୍ଟ ଗୁଡ଼ା ବହୁତ ଇଞ୍ଜୁରି ହେଇଛି ଅଧିକା କି?
Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କେଉଁ କେଉଁ ଅର୍ଗାନ ପଡ଼ିଛି କହିବା ଡିଫିକଲ୍ଟ। ତ ଦେହର ଯେଉଁ ସ୍କିନ୍ ତାଠୁ ଆହୁରି ଡିପ୍ ପଡ଼ିଛି, ତେଣୁ ତାପରେ କ'ଣ ହେବ ସେଇଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି।
ଶରୀର ଉପରି ଭାଗ କେବଳ 95% ବର୍ତ୍ତମାନ ସମୟରେ ପୋଡ଼ିଛି।
ହଁ, 90%, more than 90, because
Sir, ଏ କେସ୍ରେ କୁହାଯାଉଛି ସରକାର ଚିନ୍ତା କରୁଛନ୍ତି ଏୟାର ଲିଫ୍ଟିଂ ପାଇଁ, ସମ୍ଭବପର ଯୋଉ କଣ୍ଡିସନରେ ସେ ରହିଛି ବର୍ତ୍ତମାନ?
ସେଇଟା କମିଟି ଡିସାଇଡ଼୍ କରିବ। ଯେଉଁ କମିଟି ଅଛି, କମିଟି ଡିସାଇଡ଼୍ କରିଛି।
କିନ୍ତୁ କଣ୍ଡିସନ ଷ୍ଟେବଲ ନୁହେଁ।
ବର୍ତ୍ତମାନ ଏୟାର ଲିଫ୍ଟ କରିବ ନ ହେବ ସେଇଟା that committee will decide.
Sir, kidney କଥା
Sir, health condition deteriorating
କଣ୍ଡିସନ, ହେଲ୍ଥ condition କିଛି ଇମ୍ପ୍ରୁଭ ଆଉ କେତେ ସମୟ
କୁହାଯାଉଛି, ଲଙ୍ଗସ୍ କଥା କୁହାଯାଉଛି ଆଫେକ୍ଟେଡ୍ ହେଇଛି ବୋଲି।
କ୍ରିଟିକାଲ ଅଛି, we can't say deteriorating or good. 90%, 95% ପରେ we can't say anything.
Sir, kidney ଆଉ ଲଙ୍ଗସ୍ କଥା କୁହାଯାଉଛି ଆଫେକ୍ଟେଡ୍ ହେଇଛି ବୋଲି, କେତେ ପ୍ରତିଶତ ଖରାପ ହେଇଛି
କିଡନୀ, ଲଙ୍ଗସ ଆଫେକ୍ଟ ହେଇଛି ବୋଲି କୁହାଯାଉଛି, କିଡନୀ ମଧ୍ୟ କିଛି
ସେଇଟା କହିବା ଡିଫିକଲ୍ଟ, କାହିଁକିନା ସେଇଟା ବାହାର କଣ୍ଡିସନ୍ ଦେଖିକି କହିବା କଥା, ଯେଉଁ ରିପୋର୍ଟ ଆସୁଛି ତାକୁ ଦେଖିକି କହିବା କଥା।
ବର୍ତ୍ତମାନ କହିବେ? ସାର୍, ଏବେ ଭେଣ୍ଟିଲେଟର ଅଛନ୍ତି?
ଭେଣ୍ଟିଲେଟର।
ପେସେଣ୍ଟ ଭେଣ୍ଟିଲେଟର ଅଛି।
କେତେ ଜଣିଆ ଡକ୍ଟର ଟିମ୍ ବର୍ତ୍ତମାନ ସମୟରେ ସାର୍ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର?
କେତେ ଘଣ୍ଟା ଅବଜରଭେସନ?
ଟ୍ରିଟମେଣ୍ଟ ତ ବର୍ନସରେ ଡିପାର୍ଟମେଣ୍ଟରେ ହିଁ ହେଉଛି ଆମର। କମିଟି ଆସିଲା, ରିଭ୍ୟୁ କରିକି ଦେଖିବ କ'ଣ କ'ଣ ଅଛି। କାଲି ଯେମିତି ଗୋଟେ ଥର ହେଇସାରିଛି, ଆଜି ଗୋଟେ ଥର ସକାଳୁ ହେଇସାରିଛି, ଆଉ ଥରେ ପୁଣି ଇଭିନିଂରେ ହେବ।
ବର୍ତ୍ତମାନ ସକାଳୁ ଗୋଟେ ଥର ଯାଞ୍ଚ ସରିଛି।
ହଁ, ଯାଞ୍ଚ ସରିଛି। ଆମେ ଡିଟେଲ୍ସ ସବୁ ପ୍ରସ୍ତୁତ ଏଠି।
ସମସ୍ତ ପ୍ରକାର ଚିକିତ୍ସା ପାଇଁ ଏମ୍ସ ପ୍ରସ୍ତୁତ।
It is a state of art. ଏଥିରେ କିଛି
Sir, before air lift ଆଉ କେତେ ଘଣ୍ଟା ଅବଜରଭେସନ ରଖାଯିବ?
ସେମିତି ମୁଁ ସେଇଟା କହିପାରିବିନି। ଏୟାର ଲିଫ୍ଟଟା ଡିସିସନ୍ ଅନଲି
ନାଇଁ ସାର୍, ଆଗାମୀ କେତେ ଘଣ୍ଟା ପାଇଁ ଅବଜରଭେସନରେ ଛାତ୍ରୀ ଜଣକ ଅଛନ୍ତି?
ନାଇଁ। ଅବଜରଭେସନ୍, ପେସେଣ୍ଟ ତ ଅଲରେଡ଼ି ଇଣ୍ଟୁବେଟେଡ୍ ଅଛି, ତେଣୁ କ୍ରିଟିକାଲ ଅଛି।
ସାର୍, କାଲି ଅପେକ୍ଷା ଆଜି 12 ଘଣ୍ଟା ହେଲାଣି, କିଛି ଷ୍ଟେବଲାଇଜ ହେଲେଣି? କାହିଁକିନା 12
ପେସେଣ୍ଟ ଭେଣ୍ଟିଲେଟରରେ ଅଛି।
କିଛି ଇମ୍ପ୍ରୁଭମେଣ୍ଟ ଆସୁଛି କି? ଆଚ୍ଛା,
ପେସେଣ୍ଟ ଭେଣ୍ଟିଲେଟରରେ ଅଛି।
ଆଖି ଦୃଷ୍ଟିଆ ଇମ୍ପ୍ରୁଭମେଣ୍ଟ ହେଇନି ବୋଲି ଆମେ କହିପାରିବା କି ସାର୍?
ଆଖି ଦୃଷ୍ଟିଆ ଇମ୍ପ୍ରୁଭମେଣ୍ଟ ନାହିଁ।
ଆଟଲିଷ୍ଟ ଇଣ୍ଟୁବେଟରେ ଅଛି, ତେଣୁ ତାର ସବୁ ପାରାମିଟର୍ସ ମାନେ ଏତେ କିଛି ଡିଟୋରିଏଟ୍ କରେନି।
ସାର୍, ଆମେ କହିପାରିବା କି କେତେ ସମୟ ପରେ ଗୋଟେ ଷ୍ଟେବଲ?
ସେମିତି କହିହେବ, ସେମିତି କହିହେବ,
କହିହେବ ନାହିଁ। ଏବେ ଯୋଉ ଟିମ୍
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଛାତ୍ରୀ ଜଣଙ୍କୁ
ସେମିତି କହିହେବ।
କରୁଛନ୍ତି, ଯେ ଚେକ୍ କରୁଛନ୍ତି, ତ ଏବେ କଣ୍ଡିସନ କ'ଣ ସାର୍?
ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ।
ଟ୍ରିଟମେଣ୍ଟ କ'ଣ ଏବେ ଚାଲିଛି?
ଟ୍ରିଟମେଣ୍ଟ ଯାହା ଦେବା କଥା ଚାଲିଛି, ସବୁତକ ଆଟ୍ ବେଷ୍ଟ ଟ୍ରିଟମେଣ୍ଟ, ମାନେ ଯେଉଁ ଡ୍ରେସିଂ ସବୁ ଏସବୁ ଜିନିଷ ଦିଆହେଉଛି। ତେଣୁ ଡ୍ରେସିଂ ସରିଛି।
ଡ୍ରେସିଂ ସରିଛି?
ପେସେଣ୍ଟ ଯେହେତୁ ନିଜେ ଇଏରେ ନାହିଁ, ତାକୁ ଭେଣ୍ଟିଲେଟର ରଖାହେଇଛି।
ହଁ।
ସାର୍, କାଲି ଆସିଲା ବେଳେ ଯେମିତି କଣ୍ଡିସନ ଥିଲା, ସେତେବେଳୁ ହିଁ ସିରିୟସ୍ ହେଇକି ଆସିଥିଲେ ସେ?
ହଁ, ସେତେବେଳେ ସିରିୟସ୍ ହେଇକି ଆସିଥିଲେ। ଆସିଲା ବେଳେ ସିରିୟସ୍ ହେଇକି ଆସିଥିଲେ ପୁରା।
ହଁ, ତ ତାଙ୍କୁ ଯେତେବେଳେ ପହଞ୍ଚିଲେ ଏମ୍ସରେ, ତାଙ୍କୁ ତୁରନ୍ତ କେଉଁଭଳି ଟ୍ରିଟମେଣ୍ଟ କରାଗଲା?
ତ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ଯାହା ଭେଣ୍ଟିଲେଟର ରଖାଗଲା, ତାଙ୍କୁ ଇଣ୍ଟୁବେଟ୍ କରାଗଲା, ଯାହା ଦରକାର ଅଛି ସାଙ୍ଗେ ସାଙ୍ଗେ ଡ୍ରେସିଂ କରାଗଲା। ରାତି ସାରା ଚାଲିଛି ସବୁ କାମ, ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ ଚାଲିଛି।
ସାର୍, ରାତି ସାରା କେତେ ଜଣ ଡକ୍ଟର ଲାଗିକି ରହିଛନ୍ତି ସାର୍?
7ରୁ 8 ଜଣ ଲୋକ ଲାଗିଛନ୍ତି।